ସ୍ୱାଗତମ ସଂସ୍କୃତମ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ, ଶୁଭେଚ୍ଛୁ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ସ୍ୱରସନ୍ଧିର କିଛି ସୂତ୍ର ପଢ଼ିଥିଲେ। ଆଜି ଆଉ କିଛି ସୂତ୍ର ପଢ଼ିବା। ପିଲାମାନେ, ମୁଁ ପଢ଼େଇଲା ବେଳେ ପ୍ରତିଟି ସୂତ୍ର ତଥା ପ୍ରତିଟି ଉଦାହରଣକୁ ତୁମେମାନେ ଭଲ ଭାବେ ଲକ୍ଷ୍ୟ କର ଏବଂ ବୁଝିବାକୁ ଚେଷ୍ଟା କର। ଆଜି ଆମେ ପଢ଼ିବା ସ୍ୱରସନ୍ଧିର ଦ୍ୱିତୀୟ ଭାଗରେ ଥିବା ଅବଶିଷ୍ଟ ସୂତ୍ର। ଏବେ ଆରମ୍ଭ କରୁଛି। ହର୍ଷଉ କିମ୍ବା ଦୀର୍ଘଉ ପରେ ହର୍ଷଉ କିମ୍ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହେଇଯାଆନ୍ତି। ଯଥା ଭାନୁଯୁକ୍ତ ଉଦୟ ଭାନୁଦୟ। ଭାନୁ ହେଲା ପୂର୍ବପଦ, ଉଦୟ ହେଲା ପରପଦ। ପୂର୍ବପଦର ଶେଷରେ ହର୍ଷଉ ଅଛି ଏବଂ ପରପଦର ଆରମ୍ଭରେ ହର୍ଷଉ ଅଛି ଏବଂ ଦୁଇଟା ଯାକ ହର୍ଷଉ ମିଶି, ହର୍ଷଉ ଏବଂ ହର୍ଷଉ ମିଶି ଦୀର୍ଘଉ ହେଇଯାଇଛି, ଭାନୁଦୟ। ସେହିଭଳି ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କର। ବହୁଯୁକ୍ତ ଉଷ୍ଣମ ବହୁଷ୍ଣମ। ପୂର୍ବପଦ ହେଲା ବହୁ ଏବଂ ପରପଦ ହେଲା ଉଷ୍ଣମ। ପୂର୍ବପଦର ଶେଷରେ ହର୍ଷଉ ଅଛି ଏବଂ ପରପଦର ଆରମ୍ଭରେ ମଧ୍ୟ ହର୍ଷଉ ଅଛି। ହର୍ଷଉ ଏବଂ ହର୍ଷଉ ମିଶି ଦୀର୍ଘଉ ହେଇଗଲା, ହେଲା ବହୁଷ୍ଣମ। ବର୍ତ୍ତମାନ ଆଉ କିଛି ଉଦାହରଣ କହୁଛି, ଲକ୍ଷ୍ୟ କର। ସୁଯୁକ୍ତ ଉକ୍ତି ସୁକ୍ତି। ସାଧୁ ଯୁକ୍ତ ଉଦ୍ୟମ ସାଧୁଦ୍ୟମ। ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ। ଗୁରୁ ଯୁକ୍ତ ଉପଦେଶ ଗୁରୁପଦେଶ। ସୁଯୁକ୍ତ ଉକ୍ତମ ସୁକ୍ତମ। ସାଧୁ ଯୁକ୍ତ ଉକ୍ତମ ସାଧୁକ୍ତମ। ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ଶତ୍ରୁ ଯୁକ୍ତ ଉତ୍ସାରଣମ ଶତ୍ରୁତ୍ସାରଣମ। କରୋତୁ ଯୁକ୍ତ ଉଦ୍ୟମମ କରୋତୁଦ୍ୟମମ। ସ୍ମରତୁ ଯୁକ୍ତ ଉମାମ ସ୍ମରତୁମାମ। ବହୁ ଯୁକ୍ତ ଉନ୍ନତିଃ ବହୁନ୍ନତିଃ। କଟୁ ଯୁକ୍ତ ଉକ୍ତିଃ କଟୁକ୍ତିଃ। ଶିଶୁ ଯୁକ୍ତ ଉପହାରଃ ଶିଶୁପହାରଃ। ନନୁ ଯୁକ୍ତ ଉଦ୍ୟାନେ ନନୁଦ୍ୟାନେ। କରୋତୁ ଯୁକ୍ତ ଉତ୍ସବಂ କରୋତୁତ୍ସବମ୍। ପଠନ୍ତୁ ଯୁକ୍ତ ଉପନିଷଦಂ ପଠନ୍ତୁପନିଷଦମ୍। ମେରୁ ଯୁକ୍ତ ଉପରି ମେରୂପରି। ସାଧୁ ଯୁକ୍ତ ଉକ୍ତିଃ ସାଧୁକ୍ତିଃ। ଲଘୁ ଯୁକ୍ତ ଉତ୍ତମଃ ଲଘୁତ୍ତମଃ। ଲଘୁ ଯୁକ୍ତ ଉଲ୍ଲୁକଃ ଲଘୁଲ୍ଲୁକଃ। ସିନ୍ଧୁ ଯୁକ୍ତ ଉଦକಂ ସିନ୍ଧୁଦକମ୍। ଭୂ ଯୁକ୍ତ ଊର୍ଦ୍ଧ୍ୱಂ ଭୂର୍ଧ୍ୱಂ। ଧାତୁ ଯୁକ୍ତ ଉପସର୍ଗୌ ଧାତୁପସର୍ଗୌ। ବଧୂ ଯୁକ୍ତ ଉପମା ବଧୂପମା। ଏଠାରେ ଏହି 24ଟି ଉଦାହରଣରେ ପ୍ରତିଟି ଉଦାହରଣରେ ହର୍ଷଉ କିମ୍ବା ଦୀର୍ଘଉ ପରେ ହର୍ଷଉ କିମ୍ବା ଦୀର୍ଘଉ ରହିଛି। ହର୍ଷଉ କିମ୍ବା ଦୀର୍ଘଉ ପରେ ହର୍ଷଉ କିମ୍ବା ଦୀର୍ଘଉ ଥିଲେ ଦୁହେଁ ମିଶି ଦୀର୍ଘଉ ହେଇଯାଆନ୍ତି। ବର୍ତ୍ତମାନ ଆଉ ଗୋଟେ ସୂତ୍ରକୁ ଲକ୍ଷ୍ୟ କର। ହର୍ଷରୁ କିମ୍ବା ଦୀର୍ଘରୁ ପରେ ହର୍ଷରୁ କିମ୍ବା ଦୀର୍ଘରୁ ଥିଲେ ଦୁହେଁ ମିଶି ଦୀର୍ଘରୁ ହେଇଯାଆନ୍ତି। ଯଥା ପିତୃଯୁକ୍ତ ଋଣମ୍ ପିତୃଣମ୍। ପୂର୍ବପଦ ହେଲା ପିତୃ, ପରପଦ ହେଲା ଋଣମ୍। ପୂର୍ବପଦର ଶେଷରେ ହର୍ଷରୁ ଅଛି ଏବଂ ପରପଦର ଶେଷରେ ମଧ୍ୟ ହର୍ଷରୁ ଅଛି। ଦୁଇଟା ଯାକ ରୁ ମିଶି ଦୀର୍ଘରୁ ହେଇଗଲା ପିତୃଣମ୍। ଆମେ ପିତୃଣମ୍ ଲେଖିଲା ବେଳେ ତରେ ଦୁଇଟା ରୁଫଳା ଦବା, ପିତୃଣମ୍। ସେଇଭଳି ପିତୃଯୁକ୍ତ ଋଷଭ ପିତୃଷଭ। ଏଇଠି ମଧ୍ୟ ପିତୃ ହେଲା ପୂର୍ବପଦ, ଋଷଭ ହେଲା ପରପଦ। ପିତୃପଦର ପରେ ହର୍ଷରୁ ଅଛି, ରୁଫଳା ଅଛି ଏବଂ ଋଷଭର ପୂର୍ବରେ ଦୀର୍ଘରୁ ଅଛି। ହର୍ଷରୁ ଏବଂ ଦୀର୍ଘରୁ ମିଶି ଦୀର୍ଘରୁ ହେଇଯାଇଛି ପିତୃସଭ। ସେଇଭଳି ମାତୃଯୁକ୍ତ ରୁଧିଃ ମାତୃଧୀଃ। ହୋତୃଯୁକ୍ତ ଋତ୍ୱିକ୍ ହୋତୃତ୍ୱିକ୍। ପରବର୍ତ୍ତୀ ସୂତ୍ରକୁ ଲକ୍ଷ୍ୟ କର। ଅ ବା ଆ ପରେ ହର୍ଷେଇ କିମ୍ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହେଇଯାଆନ୍ତି। ଯଥା ସୁରଯୁକ୍ତ ଇନ୍ଦ୍ରଃ ସୁରେନ୍ଦ୍ରଃ। ଏଠି ପୂର୍ବ ପଦ ହେଲା ସୁର।
ପରପଦ ହେଲା ଇନ୍ଦ୍ର। ପୂର୍ବ ପଦର ଶେଷରେ ଅ ଅଛି, ପରପଦର ଆରମ୍ଭରେ ଇ ଅଛି। ଅ ଏବଂ ଇ ମିଶି ଏ ହେଇଗଲା, ହେଇଗଲା ସୁରେନ୍ଦ୍ରଃ। ସେଇଭଳି ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କର। ରମା ଯୁକ୍ତ ଈଶଃ ରମେଶଃ। ରମା ହେଲା ପୂର୍ବପଦ, ପରପଦ ହେଲା ଈଶ। ରମା ଶବ୍ଦର, ରମା ପଦର ଶେଷରେ ଆ ଅଛି, ଈଶର ପୂର୍ବରେ ଦୀର୍ଘ ଇ ଅଛି। ଆ ଏବଂ ଦୀର୍ଘ ଇ ମିଶି ଏ ହେଇଗଲା, ହେଲା ରମେଶଃ। ତୃତୀୟ ଉଦାହରଣକୁ ଲକ୍ଷ୍ୟ କର। ଧନଯୁକ୍ତ ଇଚ୍ଛୁଃ ଧନେଚ୍ଛୁଃ। ଏଠି ଧନ ହେଲା ପୂର୍ବପଦ, ଇଚ୍ଛୁଃ ହେଲା ପରପଦ। ଧନ ପଦର ପରେ ଅ ଅଛି, ଇଚ୍ଛୁ ପଦର ପୂର୍ବରେ ହର୍ଷେଇ ଅଛି। ଅ ଏବଂ ହର୍ଷେଇ ମିଶି ଏ ହେଇଗଲା, ଧନେଚ୍ଛୁଃ ହେଲା। ସେଇଭଳି ଚତୁର୍ଥ ଉଦାହରଣରେ ଲଙ୍କା ଯୁକ୍ତ ଈଶଃ ଲଙ୍କେଶଃ। ଲଙ୍କା ପଦର ପରେ, ଅର୍ଥାତ୍ ଲଙ୍କା ପଦର ଶେଷରେ ଆ ଅଛି, ଈଶ ପଦର ପୂର୍ବରେ ଦୀର୍ଘ ଇ ଅଛି। ଆ ଏବଂ ଦୀର୍ଘ ଇ ମିଶି ଏ ହେଇଗଲା, ହେଲା ଲଙ୍କେଶଃ। ବର୍ତ୍ତମାନ ଆଉ କିଛି ଉଦାହରଣ କହୁଛି, ଲକ୍ଷ୍ୟ କର। ନରଯୁକ୍ତ ଇନ୍ଦ୍ରଃ ନରେନ୍ଦ୍ରଃ। ଈଶ୍ୱର ଯୁକ୍ତ ଇଚ୍ଛା ଈଶ୍ୱରେଚ୍ଛା। ଗଜଯୁକ୍ତ ଇନ୍ଦ୍ରଃ ଗଜେନ୍ଦ୍ରଃ। ଗଣ ଯୁକ୍ତ ଈଶଃ ଗଣେଶଃ। ତଥା ଯୁକ୍ତ ଇତି ତଥେତି। କା ଯୁକ୍ତ ଇତି କେତି। ଅତ୍ର ଯୁକ୍ତ ଇଦମ୍ ଅତ୍ରେଦମ୍। ହୃଷିକ ଯୁକ୍ତ ଈଶଃ ହୃଷିକେଶଃ। ଦେବ ଯୁକ୍ତ ଇନ୍ଦ୍ରଃ ଦେବେନ୍ଦ୍ରଃ। ରାଜଯୁକ୍ତ ଇନ୍ଦ୍ରଃ ରାଜେନ୍ଦ୍ରଃ। ରମା ଯୁକ୍ତ ଈଶଃ ରମେଶଃ। ନ ଯୁକ୍ତ ଇତି ନେତି। ମମ ଯୁକ୍ତ ଇଚ୍ଛା ମମେଚ୍ଛା। ସା ଯୁକ୍ତ ଇୟମ୍ ସେୟମ୍। ଗୁଡ଼ାକା ଯୁକ୍ତ ଈଶଃ ଗୁଡ଼ାକେଶଃ। ଗଜ ଯୁକ୍ତ ଇନ୍ଦ୍ରଃ ଗଜେନ୍ଦ୍ରଃ। ମହା ଯୁକ୍ତ ଈଶ୍ୱରଃ ମହେଶ୍ୱରଃ। ସ ଯୁକ୍ତ ଇୟମ୍ ସେୟମ୍। ସଖା ଯୁକ୍ତ ଇତି ସଖେତି। ପରମ ଯୁକ୍ତ ଈଶ୍ୱରଃ ପରମେଶ୍ୱରଃ। କ୍ଷମସ୍ୱ ଯୁକ୍ତ ଇତି କ୍ଷମସ୍ୱେତି। ପ୍ରଜା ଯୁକ୍ତ ଈଶମ୍ ପ୍ରଜେଶମ୍। ଦୀନ ଯୁକ୍ତ ଈଶମ୍ ଦିନେଶମ୍। ନିଶୀଥ ଯୁକ୍ତ ଈଶ୍ୱରଃ ନିଶୀଥେଶ୍ୱରଃ। ବର୍ତ୍ତମାନ ଏହି 24ଟି ଉଦାହରଣରେ ପ୍ରତି ପଦକୁ ଲକ୍ଷ୍ୟ କର। ଏଠି ମଧ୍ୟ ଅ ବା ଆ ପରେ ହର୍ଷେଇ କିମ୍ବା ଦୀର୍ଘଇ ରହିଛି। ଅ ବା ଆ ପରେ ହର୍ଷେଇ କିମ୍ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହେଇଯାଆନ୍ତି। ବର୍ତ୍ତମାନ ଆଉ ଗୋଟେ ସୂତ୍ରକୁ ଲକ୍ଷ୍ୟ କର। ଅ ବା ଆ ପରେ ହର୍ଷଉ କିମ୍ବା ଦୀର୍ଘଉ ଥିଲେ ଦୁହେଁ ମିଶି ଓ ହେଇଯାଆନ୍ତି। ଯଥା ହିତଯୁକ୍ତ ଉପଦେଶଃ ହିତୋପଦେଶଃ। ପୂର୍ବପଦ ହେଲା ହିତ, ପରପଦ ହେଲା ଉପଦେଶ। ପୂର୍ବପଦର ଶେଷରେ ଅ ଅଛି ଏବଂ ପରପଦର ଆରମ୍ଭରେ ହର୍ଷଉ ଅଛି। ଅ ଏବଂ ହର୍ଷଉ ମିଶି ଓ ହେଇଗଲା, ହେଇଗଲା ହିତୋପଦେଶ। ସେଇଭଳି ଗଙ୍ଗାଯୁକ୍ତ ଉଦକମ୍ ଗଙ୍ଗୋଦକମ୍। ପୂର୍ବପଦ ହେଲା ଗଙ୍ଗା, ପରପଦ ହେଲା ଉଦକମ୍। ପୂର୍ବପଦର ଶେଷରେ ଆ ଅଛି, ପରପଦର ଆରମ୍ଭରେ ଉ ଅଛି। ଆ ଏବଂ ହର୍ଷଉ ମିଶି ଓ ହେଇଗଲା, ଗଙ୍ଗୋଦକମ୍। ବର୍ତ୍ତମାନ ଆଉ କିଛି ଉଦାହରଣକୁ ଲକ୍ଷ୍ୟ କର। ନରଯୁକ୍ତ ଉତ୍ତମଃ ନରୋତ୍ତମଃ। ହିତ ଯୁକ୍ତ ଉପଦେଶଃ ହିତୋପଦେଶଃ। ମହାଯୁକ୍ତ ଉତ୍ସବଃ ମହୋତ୍ସବଃ। ପ୍ରଶ୍ନ ଯୁକ୍ତ ଉତ୍ତରମ୍ ପ୍ରଶ୍ନୋତ୍ତରମ୍। ଗଙ୍ଗା ଯୁକ୍ତ ଉଦକମ୍ ଗଙ୍ଗୋଦକମ୍। ଦର୍ଶନ ଯୁକ୍ତ ଉତ୍ସୁକତା ଦର୍ଶନୋତ୍ସୁକତା। ପରଯୁକ୍ତ ଉପକାରଃ ପରୋପକାରଃ। ବିଶାଳ ଯୁକ୍ତ ଉଦ୍ୟମଃ ବିଶାଳୋଦ୍ୟମଃ। ବିବିଧ ଯୁକ୍ତ ଉପଚାରଃ ବିବିଧୋପଚାରଃ। ଉଷ୍ଣ ଯୁକ୍ତ ଉଦକମ୍ ଉଷ୍ଣୋଦକମ୍। ନୀଳ ଯୁକ୍ତ ଉତ୍ପଳମ୍ ନୀଳୋତ୍ପଳମ୍। ମୟା ଯୁକ୍ତ ଉକ୍ତମ୍ ମୟୋକ୍ତମ୍। ପଶ୍ୟ ଯୁକ୍ତ ଉପରି ପଶ୍ୟୋପରି। ମସ୍ତକ ଯୁକ୍ତ ଊର୍ଦ୍ଧ୍ୱಂ ମସ୍ତକୋର୍ଧ୍ୱಂ। ଯଥା ଯୁକ୍ତ ଉପଦିଷ୍ଟಂ ଯଥୋପଦିଷ୍ଟମ୍। ବେଦ ଯୁକ୍ତ ଉଦ୍ଧାରକଃ ବେଦୋଦ୍ଧାରକଃ। ଜ୍ଞାନିନ ଯୁକ୍ତ ଉକ୍ତମ୍ ଜ୍ଞାନିନୋକ୍ତମ୍। ମହା ଯୁକ୍ତ ଉର୍ମିଃ ମହୋର୍ମିଃ। ଏକ ଯୁକ୍ତ ଊନବିଂଶତିଃ ଏକୋନବିଂଶତିଃ। ଯଥା ଯୁକ୍ତ ଉଚିତମ୍ ଯଥୋଚିତମ୍। ସୂର୍ଯ୍ୟ ଯୁକ୍ତ ଉଦୟଃ ସୂର୍ଯ୍ୟୋଦୟଃ। ବିକାଶ ଯୁକ୍ତ ଉଦୟଃ ବିକାଶୋଦୟଃ। ବର୍ତ୍ତମାନ ଏଇ ଯେଉଁ 22ଟି ଉଦାହରଣ କହିଲି, ଏଇ 22ଟି ଉଦାହରଣକୁ ଲକ୍ଷ୍ୟ କର। ପ୍ରତି ଉଦାହରଣରେ ପୂର୍ବ ପଦରେ ଅ ଅଛି ଏବଂ ପର ପଦରେ ହ୍ରସ୍ୱ ଉ ଅଛି। ପୂର୍ବ ପଦରେ ଅ କିମ୍ବା ଆ ଅଛି, ପର ପଦରେ ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ଅଛି। ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ପୂର୍ବରେ ଅ କିମ୍ବା ଆ ଥିଲେ, ଅର୍ଥାତ୍ ଅ କିମ୍ବା ଆ ପରେ ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଓ ହେଇଯାଆନ୍ତି। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ସ୍ୱରସନ୍ଧିର ଅବଶିଷ୍ଟ ସୂତ୍ର ଗୁଡ଼ିକ ପଢ଼ିବା। ଆଜିର ଭିଡ଼ିଓଟି କେମିତି ଲାଗିଲା, ବୁଝିପାରିଲ କି ନାହିଁ, କମେଣ୍ଟ ବକ୍ସରେ ତୁମର ମତାମତ ନିଶ୍ଚୟ ଦେବ ଓ ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବନି ଏବଂ ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ ତେବେ କରିଦେବ। ତେବେ ରହୁଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ।